ଗୋଟେ ଯୁଦ୍ଧର ଗୋଟେ ବର୍ତ୍ତମାନ ସଙ୍କଟ ଦେଖିବା ପାଇଁ ମିଳିଛି ଆଉ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି, କାର୍କେଟ୍ ଆପଣ ଦେଖିବେ ଗାଡ଼ି ମଧ୍ୟ କମିଲାଣି। ଓଡ଼ିଶାରେ ସେମିତି କିଛି ଆପଣ ଅପିଲ କରିବେ କି? ସରକାର ସେମିତି କିଛି ଚିନ୍ତା କରୁଛନ୍ତି ସଙ୍କଟକୁ କେମିତି ନିୟନ୍ତ୍ରଣ ଅଣାଯିବ?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପଶ୍ଚିମ ଏସିଆରେ ଆମର ବିଶ୍ୱ ବଜାରରେ ତୈଳ ସଙ୍କଟ ଏବଂ ତାକୁ ଆଖି ଆଗରେ ରଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କୁ ଅପିଲ କଲେ ମିତବ୍ୟୟିତା ସମ୍ପର୍କରେ, ଯେମିତି ଭାରତର ଅର୍ଥନୀତିର ସୁରକ୍ଷିତ ପାଇଁ, ଏବଂ ସେ କହିଲେ ଯେତେ କମ୍ ଆମେ ଆମ ଖର୍ଚ୍ଚକୁ କମେଇବା, ଯେଭଳି ଭାବେ ତେଲ କମ୍ ବ୍ୟବହାର କରିବା, ଗାଡ଼ି ଆମ ପରିବହନ ପାଇଁ ଗାଡ଼ି ଘୋଡ଼ା କମ୍ ବ୍ୟବହାର କରିବା ଏବଂ ଆମେ ସୁନା ନ କିଣିବା, ସୁନା ନ କିଣିବା ପାଇଁ ମଧ୍ୟ, ଏବଂ ବୈଦେଶିକ ମୁଦ୍ରା ଖର୍ଚ୍ଚ କମେଇବା, ବିଦେଶ ଗସ୍ତକୁ କମେଇବା, ଏ ବିଭିନ୍ନ କଥା ଏଥିପାଇଁ କହିଲେ ଯେ ଭାରତୀୟ ବିଶ୍ୱ ବଜାରରେ ଭାରତୀୟମାନଙ୍କର ଭୂମିକା ଏକ ପ୍ରମୁଖ ସ୍ଥାନ ଏବଂ ତାକୁ ଆମ ଦେଶର ଅର୍ଥନୀତି ଯେଉଁଭଳି ଭାବେ ସୁଦୃଢ଼ ଅଛି ଏବଂ ଯେଉଁଭଳି ଭାବେ ବିକଶିତ ହେଉଥିଲା, ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଆଗ୍ରହ ରଖିଛନ୍ତି, ଏଭଳି ଅପିଲ କରିଛନ୍ତି। ଏବଂ ଆପଣ ଦେଖିବେ ନିକଟରେ ଉବେର, ଭାରତ ବିଶ୍ୱର ସବୁଠୁ ବଡ଼ ଏଗ୍ରିଗେଟର ଉବେର, ଓଲା ଉବେର ଯେଉଁ ଅଛି, ଉବେର ସଂସ୍ଥା, ତାର CEO ଆସିଥିଲେ। ସିଏ ମଧ୍ୟ ଯେତେବେଳେ ଆମର ନିର୍ମଳା ସୀତାରମଣଜୀ ଏବଂ ନୀତିନ ଗଡ଼କରୀଜୀ ଏବଂ ପ୍ରହ୍ଲାଦ ଯୋଶୀ ପ୍ରମୁଖ ନେତାମାନଙ୍କୁ ସାକ୍ଷାତ କରିଥିଲେ, ସେ ସମୟରେ ମଧ୍ୟ ପ୍ରହ୍ଲାଦ ଯୋଶୀ ମାନ୍ୟବର ମନ୍ତ୍ରୀ ଅପେକ୍ଷା ରଖିଥିଲେ ଏବଂ ସିଏ EV ଗାଡ଼ିର ପ୍ରଚଳନ ପାଇଁ, ଯେହେତୁ କି ସବୁଠୁ ବଡ଼ ଏଗ୍ରିଗେଟର ହେଉଛି ଉବେର, ତାର ସେ ଆର୍ଥିକ ସହାୟତା ଦେଉ ତା ଡ୍ରାଇଭରମାନଙ୍କୁ, ତାର ମାଲିକମାନଙ୍କୁ, ଯେ EV ଗାଡ଼ିରେ କନଭର୍ଟ ଯେମିତି ସବୁ ରୂପାନ୍ତରିତ କରିବେ। ଏବଂ ଆଜିର ଦିନରେ ଆବଶ୍ୟକ ଅଛି EV। କେବଳ ପ୍ରଧାନମନ୍ତ୍ରୀ କହିନାହାନ୍ତି ଏ କଥା, ପ୍ରଧାନମନ୍ତ୍ରୀ ତାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଯେମିତିକି ଚାର୍ଜିଂ ଷ୍ଟେସନ ଚାରିଆଡ଼େ, ତା ପାଇଁ ଆର୍ଥିକ ବ୍ୟବସ୍ଥା 500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 10,000 କୋଟି ଟଙ୍କାର ବ୍ୟବସ୍ଥା ଯେମିତି ଇଏ PM E drive ପାଇଁ ବୋଲି ବ୍ୟବସ୍ଥା କରିଛନ୍ତି। ଅଧିକରୁ ଅଧିକ EV ଗାଡ଼ି ଲୋକେ ବ୍ୟବହାର କରନ୍ତୁ, ସେଇଥିପାଇଁ EV ଗାଡ଼ିର ଯେଉଁ ଆମେ ସବସିଡ଼ି ଦେଉଥିଲୁ ତା'ର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ EV ଗାଡ଼ିର ବ୍ୟବହାର କରନ୍ତୁ, ସମସ୍ତେ ଆମ ନିଜ ନିଜର ଭୋଗବାଦକୁ ଟିକେ ସଂକୋଚନ କରିବା, ବିଦେଶ ଗସ୍ତକୁ କମେଇବା, ଏ ଯେଉଁ ଅପିଲ କରିଛନ୍ତି ଏବଂ ଘରେ ୱାର୍କ ଫ୍ରମ୍ ହୋମ୍ କରିବା, ୱାର୍କ ଫ୍ରମ୍ ହୋମ୍ କରିବା ବଡ଼ କଥା କହିଛନ୍ତି। ଏବଂ ଆମେ ସେ କଥା ମାନିଲେ ଆମ ଦେଶର ଅର୍ଥନୀତି ସୁରକ୍ଷିତ ରହିବ, ଆମର ବୈଦେଶିକ ମୁଦ୍ରା ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଅଛି ଏବଂ ମୋର ସମସ୍ତଙ୍କୁ ଅପିଲ ରହିବ, ଓଡ଼ିଶା ଜନସାଧାରଣଙ୍କୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା। ତାକି ଆପଣ ମନେ ପକାନ୍ତୁ, ଦିନ ଥିଲା ଯେତେବେଳେ ଗ୍ୟାସ୍ ବ୍ୟବହାର ନ କରିବା ପାଇଁ କହିଥିଲେ, ସେତେବେଳେ ପାଖାପାଖି ବହୁତ ଲୋକ, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଗ୍ୟାସ୍ ବ୍ୟବହାର ମଧ୍ୟ ଛାଡ଼ିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ କଥା ଅପେକ୍ଷା ରଖନ୍ତି, ଯେତେବେଳେ ଅପିଲ କରନ୍ତି, ଦେଶବାସୀ ମାନିଥାନ୍ତି। ସେଇଟା ସବୁଠୁ ବଡ଼ କଥା। ମୋର ମଧ୍ୟ ଓଡ଼ିଶା ଜନସାଧାରଣ ଅପିଲ ରହିବ ଯେ ଆମେ ସେ ତାଙ୍କର ଅପେକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହକୁ ଆମେ କାର୍ଯ୍ୟକାରୀ କରିବା।
ଆଉ ଗୋଟେ କଥା ରହିବ, ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ କାଟଛାଟ କରାଯାଇଛି, କାରକେଡରୁ କିଛି ଗାଡ଼ି ହଟାଯାଇଛି ଏବଂ ୱାର୍କ ଫ୍ରମ୍ ହୋମ୍ ରାଜ୍ୟ ସରକାର
ଏବେ ଆପଣ ଦେଖନ୍ତୁ ଯେ କୌଣସି ପାତର ଅନ୍ତର କରୁନାହାନ୍ତି। କର୍ଣ୍ଣାଟକରେ ଆମ ସରକାର ନାହିଁ, ବିଜେପି ସରକାର କର୍ଣ୍ଣାଟକରେ ନାହିଁ, କିନ୍ତୁ କର୍ଣ୍ଣାଟକ ସରକାର ପାଇଁ EV ଗାଡ଼ିରେ ଯେତେ ସୁବିଧା ଅଛି ଏବଂ ଚାର୍ଜିଂ ଷ୍ଟେସନ ପାଇଁ ଯେ ସୁବିଧା ଅଛି, ତାଙ୍କୁ ମଧ୍ୟ ସେ ଅନୁପାତରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି। ସବୁ ରାଜ୍ୟକୁ ସହଯୋଗ ବି କରୁଛନ୍ତି।